ପିଜୁଳି ଏକ ସ୍ୱାଦିଷ୍ଟ ଫଳ। ଲେମ୍ବୁ, କମଳା ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ପିଜୁଳି ଅପେକ୍ଷା ତାର ପତ୍ର ଅଧିକ ଲାଭଦାୟକ ହୋଇଥାଏ ଆମମାନଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପିଜୁଳି ପତ୍ରର କେତେକ ଲାଭଦାୟକ ବ୍ୟବହାର ବିଷୟରେ ଜଣାଉଛୁ। ତେବେ ଚାଲନ୍ତୁ ଜାଣିବା ପିଜୁଳି ପତ୍ର ଆମ ପାଇଁ କି କି ଲାଭ ଦେଇଥାଏ। ଏହା ଗଣ୍ଠି ବ୍ୟଥାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଅଛି, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ପିଜୁଳି ପତ୍ରକୁ ବ୍ୟବହାର କରିପାରିବେ। ଏହି ପତ୍ରକୁ ବାଟି ଗରମ କରି ବିନ୍ଧା ହେଉଥିବା ଗଣ୍ଠି ସ୍ଥାନରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ଆରାମ ମିଳିପାରିବ। ଡାଇରିଆରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଅଛି କିମ୍ବା ତରଳ ଝାଡ଼ା ହେଉଛି, ତାହେଲେ କିଛିଟା ପିଜୁଳି ପତ୍ରକୁ ପ୍ରଥମେ ପାଣିରେ ପକାଇ ଗରମ କରିଦିଅନ୍ତୁ। ଥଣ୍ଡା ହେବା ପରେ ତାହାକୁ ସେବନ କରନ୍ତୁ। ଏହାଦ୍ୱାରା ଡାଇରିଆ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦାନ୍ତ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର କରେ। ଯଦି ଆପଣଙ୍କ ଦାନ୍ତ କିମ୍ବା ବେକରେ ସମସ୍ୟା ଅଛି, ତେବେ ଆପଣ ପିଜୁଳି ପତ୍ରକୁ ବ୍ୟବହାର କରି ଉପଶମ ପାଇପାରିବେ। ଏହି ପତ୍ରକୁ ବାଟି ଏହାର ପେଷ୍ଟ ତିଆରି କରି ଦାନ୍ତ ମୂଳେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦାନ୍ତ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଆପଣ ପିଜୁଳି ରସ ବି ପିଇପାରିବେ। ଏହା ସହ ପିଜୁଳି ଚୋପାକୁ ଚୋବାଇ ଖାଇଲେ ଦାନ୍ତ ବିନ୍ଧାରୁ ମୁକ୍ତି ମିଳିଥାଏ। ଅଗିଲା ପିଜୁଳି ପତ୍ର ଖାଇବା ଦ୍ୱାରା ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ସେହିଭଳି ପିଜୁଳି ଦାନ୍ତକାଠି ଘଷିବା ଦ୍ୱାରା ଦାନ୍ତ ମାଢ଼ି ମଜବୁତ ହୋଇଥାଏ। କେଶ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ନିଜର କେଶକୁ ସୁସ୍ଥ, ମଜବୁତ ଓ ଘନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ପିଜୁଳି ପତ୍ରକୁ ବ୍ୟବହାର କରନ୍ତୁ। ଏହାକୁ ପାଣିରେ ଭଲ ଭାବେ ଫୁଟାଇ ସେହି ପାଣିକୁ ମୁଣ୍ଡରେ ମାଲିସ କଲେ କିମ୍ବା ସେହି ପାଣିରେ କେଶ ଧୋଇଲେ ରୁପି ସମସ୍ୟାରୁ ମୁକ୍ତି ମିଳିବା ସହ ଅଦିନରେ କେଶ ପାଚିବା ସମସ୍ୟା ଦୂର ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ହୋଇଥାଏ। ଏକ ଅଧ୍ୟୟନ ଅନୁସାରେ ପିଜୁଳି ପତ୍ରରେ ଥିବା କେତେକ ଉପାଦାନ ରକ୍ତରେ ଶର୍କରା ମାତ୍ରାକୁ କମ୍ କରିଥାଏ। ଯେଉଁମାନଙ୍କର ଡାଇବେଟିସ୍ ସମସ୍ୟା ଅଛି, ତାଙ୍କ ପାଇଁ ପିଜୁଳି ପତ୍ର ସେବନ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ମଧୁମେହ ରୋଗ ପାଇଁ ପିଜୁଳି ପତ୍ରର କାଢ଼ା ଏକ ଅକାଟ୍ୟ ଔଷଧ ଭାବରେ କାମ କରେ। ଏହାର ଲଗାତାର ସେବନ ଶରୀରରେ ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ ରଖିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ମାତ୍ର 3 ଦିନ ମଧ୍ୟରେ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଯିବ। ଚେହେରାର ସମସ୍ତ ଦାଗ ଦୂର କରିଥାଏ। ଯଦି ଆପଣଙ୍କ ଚେହେରାରେ ଦାଗ କିମ୍ବା ବ୍ରଣ ସମସ୍ୟା ଅଛି, ତେବେ ପିଜୁଳିର ପତ୍ରକୁ ଗୁଣ୍ଡ କରି ସେଥିରେ ମହୁ, ଗୋଲାପ ଜଳ, ଲେମ୍ବୁ ମିଶାଇ ଲଗାନ୍ତୁ। ଏହି ମିଶ୍ରଣକୁ କିଛି ସମୟ ଚେହେରା ରଖିବା ପରେ ଧୋଇ ଦିଅନ୍ତୁ। ନିୟମିତ ଏଇଭଳିଆ କରିବା ଦ୍ୱାରା ଆପଣ ଫରକ ନିଜେ ଅନୁଭବ କରିପାରିବେ। କିଛି ଦିନ ଭିତରେ ଆପଣଙ୍କ ମୁହଁର ଦାଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ପିଜୁଳି ପତ୍ରକୁ ବାଟି ଏହାର ପେଷ୍ଟକୁ ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହିଭଳି ରାତିରେ ଶୋଇବା ସମୟରେ ପିଜୁଳି ପତ୍ରକୁ ବାଟି ଏକ କପଡ଼ାରେ ବାନ୍ଧି ଆଖିରେ କିଛି ସମୟ ରଖିବା ଦ୍ୱାରା ଆଖି ପୀଡ଼ା ସମସ୍ୟା ଦୂର ହୋଇଥାଏ। ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖେ। ପିଜୁଳି ପତ୍ର ଏକ ପ୍ରାକୃତିକ ହାନିକାରକ କୃମିନାଶକ ଅଟେ। କୋମଳ ପିଜୁଳି ପତ୍ର ଚୋବାଇ ଖାଇଲେ ଶରୀରକୁ କ୍ଷତି ପହଞ୍ଚାଉଥିବା କୃମି ନଷ୍ଟ ହୋଇଥାନ୍ତି। ଏହି ପତ୍ରକୁ ଚୋବାଇଲେ ପାଚନ ପ୍ରକ୍ରିୟା ମଧ୍ୟ ମଜବୁତ ହୋଇଥାଏ। ଏହା କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିଥାଏ। ପିଜୁଳି ପତ୍ର ରସ ଶୀତଦିନେ ପିଇବା ଅଧିକ ଲାଭଦାୟକ ହୋଇଥାଏ। ଆଶା କରୁଛୁ ଆମର ଏହି ଟିପ୍ସ ନିଶ୍ଚୟ ଆପଣଙ୍କ କାମରେ ଆସିବ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।